ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ଦ୍ୱିପହରେ ସୋରିଷ ଆଳୁ ବାଟିବସା ପ୍ରସ୍ତୁତ କରିବା ସାଙ୍ଗ। ଏଥିପାଇଁ ଦେଖନ୍ତୁ, ଗୋଟେ ଆଳୁକୁ ମୁଁ କାଟି ନେଇଛି ଭଲ ଭାବରେ, ସୋରିଷ ପେଷ୍ଟ କରି ଆଣିଛି। ତା ସହିତ ନେଇଛି ଟମାଟୋ, କଞ୍ଚା ଲଙ୍କା, ପିଆଜ ଏବଂ ଅଦା ରସୁଣ ପେଷ୍ଟ। ଦେଖନ୍ତୁ ସାଙ୍ଗ, ଆଜି ହୋଲିରେ ସ୍ୱତନ୍ତ୍ର ଭାବରେ ଆମେ ପ୍ରସ୍ତୁତି କରିବା ସୋରିଷ ଆଳୁ ବାଟିବସା। ଏଥିପାଇଁ ସର୍ବପ୍ରଥମେ ଫ୍ରାଇଂ ପ୍ୟାନ୍ ଗୋଟିଏ ମୁଁ ଆଣିଲି, ଦେଖନ୍ତୁ ଭଲ ଭାବରେ। ତାପରେ ପୂର୍ବରୁ କାଟି ରଖିଥିବା ଆଳୁକୁ ତା ଭିତରକୁ ନେଇନେଲି, ଦେଖନ୍ତୁ ଏମିତିକା। ତାପରେ ପିଆଜ ପକାଇ ନେଲି। ପିଆଜ ପକାଇ ସାରିବା ପରେ ବର୍ତ୍ତମାନ ସେଥିରେ କାଟି ରଖିଥିବା ଟମାଟୋକୁ ସାଙ୍ଗ ମୁଁ ପକାଇ ନେଲି। ଆଳୁ, ପିଆଜ, ଟମାଟୋ ପଡ଼ି ସାରିବା ପରେ ତାଥିରେ ମୁଁ କଞ୍ଚା ଲଙ୍କାକୁ ମିଶାଇ ନେଲି, ସ୍ଲାଇସ୍ ଆକାରରେ କାଟିଥିଲି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ 2 ଚାମଚ ପକାଇ ନେଲି। ଅଦା ରସୁଣ ପେଷ୍ଟ ପରେ ପରେ ବାଟି ଆଣିଥିବା ସୋରିଷ ମସଲାକୁ ମୁଁ ଢାଳି ନେଲି ସାଙ୍ଗ। ବର୍ତ୍ତମାନ ସେଥିରେ ମୁଁ ହାଲକା କିନା ସୋରିଷ ତେଲ ପକାଇଦେଲି। ସବୁକୁ ଭଲ ଭାବରେ ବର୍ତ୍ତମାନ ସାଙ୍ଗ ଚକଟିବା ପାଇଁ ପ୍ରଥମେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେଲି, ଶାଲିମାର ହଳଦୀ ଗୁଣ୍ଡ ଦେଲି, ଏଭରେଷ୍ଟର ତୀଖାଲାଲ ପାଉଡ଼ର ଦେଲି। ଦେଖନ୍ତୁ, ଭଲ ଭାବରେ ସୋରିଷ ତେଲ ଟିକିଏ ପକାଇ ନେଲି। ମୁଁ ନେଇଛି ଧାରା କଚି ଘନି ମଷ୍ଟାର୍ଡ଼ ଅଏଲ୍, ରିଲାଏନ୍ସ ପ୍ରଡ଼କ୍ଟ, ପାଖାପାଖି 30 ml। ବର୍ତ୍ତମାନ ସାଙ୍ଗ ସବୁକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଏ ଯେଉଁ ରେସିପିଟି ହେଉଛି, ଏଇଟା ହେଉଛି ଓଡ଼ିଆ ରେସିପି, ସୋରିଷ ଆଳୁ ବାଟିବସା। ଦେଖନ୍ତୁ ସାଙ୍ଗ, ଭଲ ଭାବରେ ମୁଁ ଗୋଳେଇ ନେଲି ସୁନ୍ଦର ଭାବରେ। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଭାବରେ ଗୋଳେଇ ନେଇ ସାରିଲା ପରେ ଢାଙ୍କଣାଟିଏ ତାକୁ ଦେଇଦେଲି, ଅଧଘଣ୍ଟେ ଛାଡ଼ିଦେଲି। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରିନେଇକି ଫ୍ରାଇଂ ପ୍ୟାନ୍ଟାକୁ ଗ୍ୟାସ୍ ଉପରେ ବସେଇଦେଲି ସାଙ୍ଗ। ବର୍ତ୍ତମାନ ଢାଙ୍କଣାଟାକୁ ଦେଇଦେଲି। ଦେଖନ୍ତୁ, ଢାଙ୍କଣା ଦେଇସାରିବା ପରେ 20 ମିନିଟ୍ ପରେ ବାଟି ବସା ପ୍ରସ୍ତୁତି ହେଇଗଲା ଭଲ ଭାବରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଅର୍ଡ଼ର କରୁଛନ୍ତି 8917544000କୁ ଅର୍ଡ଼ର କରିନିଅନ୍ତୁ। ଆଜି ରେସିପି କେମିତି ଲାଗୁଛି? ଆଉ ରହୁଛି, ଜୟ ଜଗନ୍ନାଥ।